ବହ୍ଲିକ ଦେଶର ରାଜା ହେଉଛନ୍ତି କର୍ଦ୍ଦମ। ଏହି କର୍ଦ୍ଦମଙ୍କର ଗୋଟିଏ ପୁତ୍ର ସନ୍ତାନ ଥିଲେ, ତାଙ୍କ ନାଁ ହେଉଛି ଇଳ। କର୍ଦ୍ଦମଙ୍କ ଦେହାନ୍ତ ପରେ ଇଳ ବହ୍ଲିକ ରାଜ୍ୟର ରାଜା ହେଲେ। ଥରେ ଇଳ ରାଜା ଅନୁଚର ବର୍ଗମାନଙ୍କ ସହିତ ମୃଗୟା ଉଦ୍ଦେଶ୍ୟରେ ବଣକୁ ଯାଇଛନ୍ତି। ସୈନ୍ୟସେନା ଅନୁଚର ବର୍ଗଙ୍କ ସହିତ ବନଭ୍ରମଣ କରୁଥିଲା ବେଳେ ଦୈବ ଯୋଗରୁ ଭଗବାନ ଶିବଶଙ୍କର ମା ପାର୍ବତୀଙ୍କ ସହିତ ସେହି ବଣରେ କାମିନୀ ରୂପ ଧାରଣ କରି ଭ୍ରମଣ କରୁଥିଲେ। ଖାଲି ଏତିକି ନୁହଁ ଆଜ୍ଞା, ଶିବ ଶକ୍ତିରେ ସେ ଜଙ୍ଗଲର ସମସ୍ତ ପଶୁପକ୍ଷୀ ମଧ୍ୟ ନାରୀ ରୂପକୁ ଧାରଣ କରିଥିଲେ। ଆଜ୍ଞା, ଭଗବାନ ଶଙ୍କରଙ୍କର ଶକ୍ତିର ପ୍ରଭାବ ନା, ଯେତେବେଳେ ରାଜା ଇଳ ଅନୁଚରମାନଙ୍କ ସହିତ ସେ ଜଙ୍ଗଲ ଭିତରକୁ ପ୍ରବେଶ କଲେ, ଶିବ ଶକ୍ତିର ପ୍ରଭାବରେ ଏ ରାଜା ଇଳ ଏବଂ ତାଙ୍କର ଅନୁଚର ବର୍ଗ ସମସ୍ତେ ନାରୀ ରୂପ ଧାରଣ କଲେ। କ'ଣ ନାରୀ ରୂପ କେମିତି ହେଲେ ଆଜ୍ଞା? ହଁ, ତାଙ୍କର ଅଙ୍ଗ ସୌଷ୍ଠବର ପରିବର୍ତ୍ତନ ହେଇଗଲା। ନାରୀମାନଙ୍କର ଯେମିତି ରୂପ, ଯେମିତି ଅଙ୍ଗ ସୌଷ୍ଠବ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇ ରାଜା ଇଳ ହେଲେ ନାରୀ ଏବଂ ତାଙ୍କର ଅନୁଚରମାନେ ମଧ୍ୟ ହେଲେ ନାରୀ। ରାଜା ଇଳ ଆଶ୍ଚର୍ଯ୍ୟ ହେଇଗଲେ, ହଠାତ୍ ଏମିତି ମୁଁ ପୁରୁଷରୁ ନାରୀ କେମିତି ହେଇଗଲି? ଖାଲି ମୁଁ ନୁହଁ, ମୋର ସମସ୍ତ ସୈନ୍ୟ ସେନା ଅନୁଚର ବର୍ଗ ବି ନାରୀ ହେଇଗଲେଣି। ଏ ତ ବଡ଼ ଅଲୌକିକ କଥା, କାହାର ଶକ୍ତି ପ୍ରଭାବରେ ଏମିତି ପରିବର୍ତ୍ତନ ହେଇଗଲା? ରାଜା ଇଳ ଚତୁଃପାର୍ଶ୍ୱକୁ ଟିକେ ଚାହିଁଲେ, ଦେଖିଲେ ଅଦୂରରେ ଭଗବାନ ଶଙ୍କର ମନ୍ଦ ମନ୍ଦ ହେଇ ହସୁଛନ୍ତି, ସାଙ୍ଗରେ ଅଛନ୍ତି ମା ପାର୍ବତୀ, ବିଶ୍ୱଜନନୀ ଆଦ୍ୟା ଶକ୍ତି ମା। ଶଙ୍କର ମଧ୍ୟ ନାରୀ ରୂପ ହେଇଛନ୍ତି। ରାଜା ଇଳ ଜାଣିପାରିଲେ ଏ ଶିବ ଶକ୍ତିର ପ୍ରଭାବ, ଭଗବାନ ଶଙ୍କରଙ୍କର ଶକ୍ତିର ପ୍ରଭାବରେ ମୋର ପୌରୁଷତ୍ୱ ଚାଲିଯାଇଛି, ମୁଁ ନାରୀ ହେଇଯାଇଛି। ମୁଁ କ'ଣ ଏମିତି ନାରୀ ରୂପ ଧରି ସାରା ଜୀବନ ରହିବି? ମୋର କ'ଣ ପୁରୁଷତ୍ୱ ଫେରି ପାଇବିନି? ତେଣୁ ରାଜା ଇଳ ଯାଇ ଭଗବାନ ଶଙ୍କରଙ୍କ ପାଦ ତଳେ ପଡ଼ି କାକୁତି ମିନତି ହେଇ ମୁକ୍ତି ଭିକ୍ଷା କଲେ। କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣଂ ନୟନଂ ଜଂ ବା ମାନସಂ ବା ଅପରାଧ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ମହାଦେବ ଭଗବାନ ଶଙ୍କରଙ୍କର ଶ୍ରୀ ପଦାମ୍ବୁଜରେ ରାଜା ଇଳ ଯାଇ ଶରଣାପନ୍ନ ହେଲେ। କହିଲେ, ହେ ଶଙ୍କର ମହାପ୍ରଭୁ, ମୁଁ ଅଜାଣତରେ ଏ ବଣ ଭିତରକୁ ପ୍ରବେଶ କରି ଆସିଥିଲି ମୃଗୟା ଉଦ୍ଦେଶ୍ୟରେ। ମୁଁ ଜାଣିନଥିଲି ଆପଣ ଏଠି ମା ପାର୍ବତୀଙ୍କ ସହିତ ନାରୀ ରୂପରେ ବିଚରଣ କରୁଛନ୍ତି। ମୋର ଅପରାଧ ମାର୍ଜନା କରି ମୋତେ ମୋ ପୌରୁଷତ୍ୱକୁ ଫେରାଇ ଦିଅନ୍ତୁ ପ୍ରଭୁ। ଭଗବାନ ଶଙ୍କର କହିଲେ, ହେ ରାଜା ଇଳ, ମୋର ଶକ୍ତିର ପ୍ରଭାବ କେବେ ମୁଁ ହ୍ରାସ କରିପାରିବି ନାହିଁ। ଯଦି ପାରୁଛ ପାର୍ବତୀଙ୍କ ନିକଟରେ ଶରଣାପନ୍ନ ହୁଅ, ହୁଏତ ପାର୍ବତୀ ତୁମକୁ ଏଥିରୁ ମୁକ୍ତି ଦେଇପାରନ୍ତି। ରାଜା ଇଳ ଯାଇ ମା ପାର୍ବତୀଙ୍କ ନିକଟରେ ପହଞ୍ଚିଗଲେ, ମାଙ୍କର ଚରଣ ବନ୍ଦନା କଲେ। ନ ତାତୋର୍ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭର୍ତୁ ନ ଭର୍ତ୍ତା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନ ଜାୟାର୍ନ ବୈଦ୍ୟା ନ ମୈବ ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ମାଙ୍କର ଚରଣ ବନ୍ଦନା କଲା ପରେ ଦେବୀ ମା ପାର୍ବତୀ ସନ୍ତୁଷ୍ଟ ହେଲେ। କହିଲେ, ହେ ରାଜା ଇଳ, ଠିକ ଅଛି, ମୁଁ ତୁମ ଚରଣ ବନ୍ଦନାରେ ସନ୍ତୁଷ୍ଟ, କିନ୍ତୁ ମୁଁ ହେଉଛି ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ। ସ୍ତ୍ରୀ ସ୍ୱାମୀର ଅଧେ କର୍ମ, ଅଧେ ଧର୍ମ, ଅଧେ ପାପ, ଅଧେ ପୁଣ୍ୟରେ ଦାୟୀ। ମୁଁ ସମ୍ପୂର୍ଣ୍ଣ ରୂପେ ତୁମକୁ ମୁକ୍ତି ଦେଇପାରିବି ନାହିଁ। ଯଦି ଚାହିଁବ ମୁଁ ତୁମକୁ ଅଧେ ବରଦାନ କରିବି। ରାଜା ଇଳ ହାତ ଯୋଡ଼ି କହିଲେ, ମା ଠିକ୍ ଅଛି, ମୋତେ ଅଧେ ବର ଦିଅନ୍ତୁ, ଆଉ ଏ ଅଧେ ବରରେ ମୋତେ ଗୋଟିଏ ମାସ ପାଇଁ ପୁରୁଷ ଏବଂ ଆଉ ଗୋଟିଏ ମାସ ପାଇଁ ନାରୀ ରୂପ ପ୍ରଦାନ କରନ୍ତୁ। ମା ପାର୍ବତୀ କହିଲେ ତଥାସ୍ତୁ।